ଓଡ଼ିଶା କାର୍ଯ୍ୟାଳୟକୁ ପ୍ରଥମ କରି ଆସିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ସେଥିପାଇଁ କାର୍ଯ୍ୟାଳୟ ପରିସର ଚଳଚଞ୍ଚଳ। ଆମେ ସିଧାସଳଖ ଆଲୋଚନା କରିବା ସୁରଥ ଭାଇଙ୍କ ସହିତ। ଆଜ୍ଞା, କ'ଣ କହିବେ, କେତେ ଉତ୍ସାହ, କେତେ ଉଦ୍ଦୀପନା ରହିଛି ମନ ଭିତରେ?
କଥା ହେଉଛି, କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହଁ, ସମଗ୍ର ରାଜ୍ୟବାସୀଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଆସିଛି। ଏଇଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେଠାରୁ ଦେଶର ଦାୟିତ୍ୱ ନେଲେ, ଓଡିଶାକୁ ପ୍ରାଥମିକତା ଦେବାରେ ସେ କେଉଁ କ୍ଷେତ୍ରରେ କମି କରିନାହାନ୍ତି। ଏବଂ ଏବେ ଏ ଯେଉଁ ଡିଜି କନଫରେନ୍ସ ହେଉଛି, ଏଇଟା ଚାହିଁଥିଲେ କେଉଁ ବଡ଼ ବଡ଼ ସହରରେ କରିପାରିଥାନ୍ତେ, ସେ କିନ୍ତୁ ଉଚିତ ମନେ କଲେ ଓଡ଼ିଶାରେ ଏକଥା କରିବା ପାଇଁ। ଏବଂ 3 ଦିନ କାଳ, ପ୍ରଥମ କରି ସ୍ୱାଧୀନତା ପରେ ଜଣେ ପ୍ରଧାନମନ୍ତ୍ରୀ 3 ଦିନ ରହିବେ ଗୋଟେ ରାଜ୍ୟରେ, ଏଇଟା ଆମ ରାଜ୍ୟ ପାଇଁ କିଛି କମ୍ ଗର୍ବର କଥା ନୁହେଁ। ଏବଂ ରାଜ୍ୟ କାର୍ଯ୍ୟାଳୟକୁ ଆସିବେ, କର୍ମକର୍ତ୍ତାମାନଙ୍କ ସହିତ ଭେଟଭାଟ ହେବ, ଆଲୋଚନା ହେବ, ଏ କଥା ବି ତା ଦେହରେ କାର୍ଯ୍ୟକ୍ରମ ରହିଛି। ଏବଂ 4 ଦିନ ତଳେ ଦିଲ୍ଲୀରେ ଓଡ଼ିଆ ପର୍ବ ଭାଷଣରେ ସେ ଅନେକ କଥା କହିଛନ୍ତି। ଏ ରାଜ୍ୟର ସନ୍ଥକବି ଭୀମ ଭୋଇଠୁ ମାଣିକ ଗୌଡ଼ଣୀ ପର୍ଯ୍ୟନ୍ତ କେଉଁ ଦିଗକୁ ଛାଡ଼ିନାହାନ୍ତି। ସଂସ୍କୃତି, ଭାଷା, ଆମ ମହାପୁରୁଷ, ଆମ ରାଜନୈତିକ ନେତୃତ୍ୱ ସବୁ ସମ୍ପର୍କରେ ମୋଦିଜୀ କହିଛନ୍ତି, ଜଗନ୍ନାଥଙ୍କଠୁ ଆରମ୍ଭ କରି। ତେଣୁ ଆମେ ନରେନ୍ଦ୍ର ମୋଦିଙ୍କ ଆଗମନ ପାଇଁ ସମଗ୍ର ରାଜ୍ୟ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ସମସ୍ତେ ଉତ୍ସାହିତ।
ଆକ୍ଚୁଆଲି ସମସ୍ତେ ଆମର କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିରେ ଉତ୍ସାହିତ ଅଛନ୍ତି। ଯେମିତି ଆମର ବଡ଼ ଭାଇ, ଆମର ଓବିସି ମୋର୍ଚ୍ଚାର, ବିଜେପି ଓବିସି ମୋର୍ଚ୍ଚାର ରାଜ୍ୟ ଅଧ୍ୟକ୍ଷ ଅଛନ୍ତି, ରାଜ୍ୟ ସଭାପତି ସୁରଥ ବିଶ୍ୱାଳ ଭାଇ, ତାଙ୍କର ନେତୃତ୍ୱରେ ଆମେ ସବୁ ଓବିସି ମୋର୍ଚ୍ଚାରେ ଅଛୁ। ଆମେ ସମସ୍ତେ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ତମାମ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ଯେହେତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସୁଛନ୍ତି, ସେ ପୁଣି 3 ଦିନ ପାଇଁ ଆସୁଛନ୍ତି। ଆଉ ସେ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେଠୁ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେବେଠୁ ସେ ଓଡ଼ିଶାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଏବଂ ଓଡ଼ିଶାର ମାନେ ବିକାଶ ପାଇଁ, ଓଡ଼ିଶାର ଉନ୍ନତି ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ଆଉ ଏବେ ତ ଆମର ଡବଲ ଇଞ୍ଜିନ୍ ସରକାର ଚାଲିଛି, ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଚାଲିଛି, ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଚାଲିଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ 3 ଦିନ ପାଇଁ ଆସୁଛନ୍ତି, ଏ 3 ଦିନରେ ନିଶ୍ଚୟ ତ ମୋତେ କାହିଁକି ଅନୁଭବ ହେଉଛି କ'ଣ ତ ଗୋଟେ ସେ ଗୋଟେ କରିସ୍ମା ଦେଖେଇବେ ଆମ ରାଜ୍ୟ ପାଇଁ, ରାଜ୍ୟ ପାଇଁ କ'ଣ ଗୋଟେ ଘୋଷଣା ନିଶ୍ଚୟ କରିବେ, ଘୋଷଣା କରିକିରି ଯିବେ। ସେ ଭରସା ଆମମାନଙ୍କର କାର୍ଯ୍ୟକର୍ତ୍ତାମାନଙ୍କର ଅଛି ଏବଂ ଆମେ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଉତ୍ସାହିତ ଅଛୁ ତାଙ୍କୁ ଦେଖିବା ପାଇଁ, ଭେଟିବା ପାଇଁ, ତାଙ୍କୁ ଶୁଣିବା ପାଇଁ।
ମାନେ ଦେଶର ପ୍ରଧାନମନ୍ତ୍ରୀ ପ୍ରଥମ ଥର ଓଡ଼ିଶାରେ ଆସିକି 3 ଦିନ ପ୍ରବାସ କରିବାର ଯେଉଁ ଯୋଜନା ରହିଛି, ଏଇଟା ଓଡ଼ିଶାବାସୀଙ୍କ ପାଇଁ ଏକ ମାନେ ଉତ୍ସାହ ଏବଂ ଗୋଟେ ଗୌରବର ବିଷୟ। ଏବଂ ଓଡ଼ିଶାବାସୀ ଏ ଦିନକୁ ଅପେକ୍ଷା କରିଥିଲେ, କେବେ ମୋଦି ଆତ୍ମୀୟତାର ସହିତ ଆସିକି ଓଡ଼ିଶାରେ ରହିବେ ଏବଂ ଓଡ଼ିଶା ଲୋକଙ୍କ କଥା ବୁଝିବେ, ବିଧାୟକମାନଙ୍କ ସହିତ ବସିବେ, ସମସ୍ତ ଓଡ଼ିଶା ଅଞ୍ଚଳର ସମସ୍ୟା ବିଷୟରେ ଆଲୋଚନା କରିବେ, ଓଡ଼ିଶା କିଭଳି ଡେଭଲପମେଣ୍ଟ ହେବ, ଓଡ଼ିଶାର କିଭଳି ଉନ୍ନତି ହେବ, ଓଡ଼ିଶା କ'ଣ କଲେ ଆଗକୁ ବଢ଼ିପାରିବ ଏବଂ ଭାରତ ସରକାରଙ୍କର କ'ଣ ଅନୁଦାନ ରହିବ, ଏ ବିଷୟରେ ଆଲୋଚନା ହେବ। ଏ ଆଲୋଚନାକୁ ନେଇକି ସମଗ୍ର ଆମର ପାର୍ଟିର କାର୍ଯ୍ୟକର୍ତ୍ତାଠୁ ନେଇକି ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି ଏବଂ ଅପେକ୍ଷା ମୋଦି କେତେବେଳେ ଆସିକି ପହଞ୍ଚିବେ, ମାନ୍ୟବର ମୋଦି ପହଞ୍ଚିଲା ପରେ କ'ଣ କ'ଣ ଏଠି ବ୍ୟବସ୍ଥା କରାଯିବ, କ'ଣ କ'ଣ ଓଡ଼ିଶାର ଡେଭଲପମେଣ୍ଟ ପାଇଁ କ'ଣ କ'ଣ କରାଯିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ହେଇକି ଅପେକ୍ଷା କରିକି ଜନତା ଅପେକ୍ଷା କରିଛନ୍ତି ଏବଂ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି।
ଆମେ ସମ୍ପୂର୍ଣ୍ଣ ଭାବେ ଉତ୍ସାହିତ ଅଛୁ। ଆମେ କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ନେତୃତ୍ୱ ପର୍ଯ୍ୟନ୍ତ, ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ ଅଛୁ। ମୋଦିଙ୍କ ଆଗମନରେ ଭୁବନେଶ୍ୱର ତଥା ପୁରା ଓଡ଼ିଶା ଚଳଚଞ୍ଚଳ ହୋଇ ଉଠିଛି। ତେଣୁକରି ମୋଦିଙ୍କ ସ୍ୱାଗତ କରିବା ପାଇଁ ଆମେ ବହୁତ ଉତ୍ସାହିତ ଅଛୁ।
ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ ଏଥର ଇଲେକ୍ସନ୍ ପରେ, ନିର୍ବାଚନ ପରେ ଆସି 3 ଦିନ ଗସ୍ତରେ ରହୁଛନ୍ତି ଓଡ଼ିଶା ଗସ୍ତରେ, ଯାହାକି ଓଡ଼ିଶା ପାଇଁ ଏକ ବହୁତ ଭଲ ସଂକେତ। ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଯେଉଁ ଯେଉଁ ପଦକ୍ଷେପ ସବୁ ନେଇ ହେବ, ଓଡ଼ିଶା ସରକାରଙ୍କୁ କ'ଣ କ'ଣ ଆଉ ଦାୟିତ୍ୱମାନ ମାନନୀୟ ପ୍ରଧାନମନ୍ତ୍ରୀ ଦେବେ, ତା ବିଷୟରେ ସମସ୍ତେ ଉତ୍ସାହିତ ଅଛନ୍ତି। ସାଧାରଣ ଜନତାଙ୍କଠୁ ଆରମ୍ଭ କରି ସରକାରୀ ଦପ୍ତରଠୁ ଆରମ୍ଭ କରି କାର୍ଯ୍ୟକର୍ତ୍ତା ସମସ୍ତେ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବହୁତ ସଫଳରୁ ସଫଳତମ ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବିଜେପିର ବରିଷ୍ଠ କର୍ମକର୍ତ୍ତାମାନଙ୍କ ଭିତରେ କିଭଳି ଉତ୍ସାହ ରହିଛି, କିଭଳି ଉତ୍କଣ୍ଠା ରହିଛି। ସେମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ, ପାଛୋଟି ନେବେ ଏବଂ ନିଜର ଯେଉଁ କର୍ମକର୍ତ୍ତା, ଗ୍ରାସ ରୁଟ୍ର କର୍ମକର୍ତ୍ତାଠୁ ଆରମ୍ଭ କରିକି ଯେଉଁମାନେ ଟପ୍ ଲେବୁଲରେ ଅଛନ୍ତି, ସେମାନଙ୍କ ଗୋଟେ ଚିଠା ମଧ୍ୟ ପ୍ରସ୍ତୁତ କରାହେଇଛି ଦଳ ପକ୍ଷରୁ। ସେ ଚିଠା ଅନୁସାରେ ଏସ୍ପିଜି ତାଙ୍କୁ ଆଲାଉ କରିବେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ସେମାନେ ସାକ୍ଷାତ କରିପାରିବେ ଏବଂ ବାକି ଯାହା ରହିଛି ସଂଗଠନକୁ ଆହୁରି ବୁଷ୍ଟ କରାଯିବ ଏବଂ ଓଡ଼ିଶା ପାଇଁ କିଛି ବି ଗୋଟେ ଘୋଷଣା ହେଇପାରେ ବୋଲି ଯେଉଁ ସମ୍ଭାବନା ସୃଷ୍ଟି ହେଉଛି, ତାହା ଉପରେ ସମସ୍ତଙ୍କ ତ ନଜର ରହିବ। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ବିଜେପି କାର୍ଯ୍ୟାଳୟ ପରିସର ବେଶ ଉତ୍ସାହ ଦେଖାଯାଇଛି, ସମସ୍ତଙ୍କ ଭିତରେ ଏନର୍ଜି ପୁଣି ଦୁଇଗୁଣା ହେଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।